ଆଜି ପୁରୁଣା ଦିନରେ, ମାନେ ବର୍ଷର ଶେଷ ଲାଷ୍ଟ, ତେଣୁକରି ପାଠ ସକାଳୁ ସକାଳୁ ପାଠ ନ ପଢ଼ି କ'ଣ କରୁଛନ୍ତି ଦେଖନ୍ତୁ। ପାଠ ପଢ଼ିବାକୁ କହିଲା ବେଳକୁ ଆମର ଇଚ୍ଛା ହେଉନି ଆଜି। ଆଉ ସାନ ତାର କହୁଛି କ'ଣ ନା ଆମର ଆଜି ଖୁସିର ଦିନ, ନୂଆ ଦିନ। ମୁଁ କହିଲି ନା, ଆଜି ନୂଆ ନୁହେଁ, ପୁରୁଣା ଦିନ। ତଥାପି ତାର ଇଚ୍ଛା ନାହିଁ। ଖେଳୁଛନ୍ତି ଏଇ ଦି ଭାଇ ଘରେ, ଟିଭି ଚାଲିଛି, ଖେଳୁଛନ୍ତି। ତବେ ଗୋଟେ ଗୀତ ବୋଲିଦେଲୁ। ଆଜି ବର୍ଷର ଶେଷ ଦିନ, ତେଣୁକରି ଗୋଟେ ଗୀତ ବୋଲିଦେ ଦେଖେ।
ଆମେ ସବୁ ଟିକି ଟିକି କୁନୁ ମୁନିଆ, ଦିନରେ ମୋ ସୁନା ପିଲା, ରାତି ହେଲା ମୁଁ ବାଲ ପିଏ। ଗଳିରେ କୁକୁର ତଢ଼େ ସମସ୍ତେ ଝୁଣ୍ଟି ପଡ଼ି ଘରକୁ ଗଲେ ତମ ଠାରୁ ଝାଡୁ ଖାଏ, କବାଟ ଖୋଲାଟି ତୁମ ଭରସେ।
ସକାଳୁ ସକାଳୁ ଆରମ୍ଭ ହେଇଗଲା ଆମର ଚକୁଳି। କ୍ଷୀର ଆଜି ହେଉଛି କ୍ଷୀର ଆଉ ପିଠା ପିଲାଙ୍କ ପାଇଁ ହେଇଗଲା। ହେଇ ଚାଲୁନୁ ଖାଇବୁ। କ'ଣ ହେଇଛି ଟିକେ? ମି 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 ମି। ଆସ ଖାଇଦେ ଚାଲ। ଆଁ, କଦଳୀ ନାହିଁ ବା, କାଲି ଖାଲି ଭୋଗ ପାଇଁ ଆସିଥିଲା, ସରିଯାଇଛି, ଆଉ ନାହିଁ। ସେଇଟାକୁ ଖାଇଦିଅ। ଆଉ ମୁଁ କହିବି ବା, ବାବା ନାହାନ୍ତି, ଜେଜୁଙ୍କୁ କହିବା ଆଣିବେ ଚାଉମିନ, କାଲି କରିଦେବେ, ଖାଇବ ହେଲା। ଏତିକି ଖାଇଦିଅ। ମୋ ପୁଅ ଟିକେ ରାଜି ନୁହଁ, ବଡ଼ ଟିକେ ଖାଇବାକୁ କ୍ଷୀର ଆଉ ପିଠା। ଓହୋ, ମିକ୍ସଚର ନେଇକି ଆସିଲା ଖାଇବ ବୋଲି। ଆସ ଖାଇଦେବ। କ'ଣ ଖାଇବା ହଉଛି? ହଁ, କେମିତି ବସି ଖାଉଛନ୍ତି। ଟିଭି ଦେଖିଏ ଖାଇବେ। ଟିଭି ଦେଖି ଖାଇବ ନା। ଖାଉଥିଲେ, ମୁଁ ବି ସେଇଥିରେ କ୍ଷୀର ଆଉ ପିଠା ନେଇ ଆସିଲି ଖାଇବା ପାଇଁ। ଦେହଟା ଟିକେ ମୋର ଖରାପ ହେଇଗଲା ବର୍ଷର ଶେଷ ଦିନରେ। ଆଉ ଦେଖନ୍ତୁ, ମୁଁ ବି ଘୋଡ଼ି ହେଇଛି, ମାନେ ବାହାର କରିନି ବି। ମୋତେ ଏତେ ଥଣ୍ଡା ଲାଗୁଛି, କିଛି କାମ କରିବାକୁ ଇଚ୍ଛା ହେଉନି ନା। ମାନେ ନ ଖାଇଲେ ତ ହେବନି ନା, ଖାଇକି ମେଡ଼ିସିନ ଖାଇବାକୁ ପଡ଼ିବ। ଆଉ ସେଥିପାଇଁ ଖାଇବା ପାଇଁ ବି ଟୋଟାଲି ଇଚ୍ଛା ନାହିଁ। ଯେମିତି ବାଧ୍ୟକୁ ଆଣି ଖାଉଛି, ମେଡ଼ିସିନ ଖାଇବାକୁ ପଡ଼ିବ ବୋଲି। ଆଉ ମାନେ କିଛି କରିବାକୁ ଇଚ୍ଛା ହେଉନି, ଇଚ୍ଛା ହେଉଛି ଖାଲି ଶୋଇବାକୁ। ଆଉ ପୁରୁଣା ଦିନରେ ଆଉ ସ୍ୱାମୀ ବି ପାଖରେ ନାହାନ୍ତି, ମନଟା ଦୁଃଖ ଲାଗୁଛି। କିଛି କରିବାକୁ ଇଚ୍ଛା ଥିଲା ଆଜି, କିଛି ଅଲଗା ପ୍ରକାରର ରୋଷେଇ, କିନ୍ତୁ ଯେହେତୁ ପାଖରେ ନାହାନ୍ତି ଚଳିବ, ସେଇଟା ଗୋଟେ ଦୁଃଖର କଥା। ଆଉ ଦେଖାଯାଉ। ଏପଟରେ ତ ଧାନ କାମ ସବୁ ଚାଲିଛି, ବିଲ କାମ, ମାନେ ଧାନ ବୁହା ବୋହି କଟାକଟି ସବୁ ଚାଲିଛି ନା, ବାପା ସିଆଡ଼େ ବ୍ୟସ୍ତ ରହିଯାଉଛନ୍ତି। ଚଳିବ, ଆଜି ପୁରୁଣା ଦିନର ପୁରୁଣା ପୁରୁଣା ଜିନିଷ ସବୁ, ତେଣୁକରି ଚଳିବ। ଚାଲନ୍ତୁ ମୁଁ ଟିକେ ଖାଇଦିଏ, ଖରାରେ ବି ବସିଛି। ଖାଇସାରିଲା ପରେ ଆଉ କ'ଣ କରୁଛି ସେଇଟା ହିଁ ଦେଖିବି। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ସାଙ୍ଗମାନେ, ପରିବା ସବୁ କଟା ସରିଗଲା ଆଉ ବାପା ଟାଇମ୍ ବାହାର କରିକି ଯାଇଛନ୍ତି। ଦେଖାଯାଉ କ'ଣ ଆଣିବେ। ଆଉ ମୁଁ ତ ଜାଣିନି କ'ଣ ଆଣିବେ। ଦେଖିବା, ମାଛ ମିଳିଲେ ଆଣିବେ, ନହେଲେ ଚିକେନ୍ କ'ଣ ଆଣିବେ। କ'ଣ ଆଣିବେ ସେଇଟା ମୁଁ ଆପଣଙ୍କୁ ସେୟାର କରିବି।
ବଲ ପକା, ମୁଁ ଯେତେବେଳେ ବାଡ଼ ନ ପାରିବି, ମୋ ନାଁ ବଦଳି ଦବ। କୁରୁକୁରା, ଲେଜ, ନାଲି ଆମ୍ବ, ଚକା, ଅଗି, ଜ୍ୟାକ୍।
ଏତକ କୋଉଠି ଶିଖିଲୁ ସବୁ? ନେ, ମୁଁ ପକଉ ଦେ ବାଡ଼ା। ଏଇ ବାଡ଼େଇ ଦେଲା ମୋ ପୁଅ। ଆଉ ଏଇଠି ବାଡ଼େଇ ଏବେ। ହଉ, ଠିକ ଅଛି, ବାଡ଼େଇଲ ନା, ମୁଁ ଏବେ ତମ ନାଁ ବଦଳେଇ ଦଉଛି। କୁରକୁରି, କୁରକୁରି, କୁରକୁରି ଡାକିବି। ହଉ, ଠିକ ଅଛି। ଆଉ ଏଇ ବାଡ଼େଇ ପାରିଲି ନା କ'ଣ? ଲେଜ୍ ଲେଜ୍। ଏଇଥର ଲାଷ୍ଟ। ଏଇ ବାଡ଼େଇ ଦେଲା ଆଉ। ଠିକ ଅଛି, ମୋ ପୁଅ ନା ତପୁ, ତପୁ ହେଲା। ତିନି ଥରରେ ଓକେ ହେଇଗଲା। ଏବେ ଡାକିଦେବି ତପୁ, ଆଉ କିଛି ଡାକିବି ନା, ହେଲା।
ହଁ, ପବନ।
ଅଲରେଡ଼ି ପଳେଇ ଆସିଲା ଚିକେନ୍। ଆଉ ଚିକେନ୍ ମୁଁ ଧୋଇ ନେଇ ଆସିଛି। ଡାଲମା କରିଦେଲି ଆଉ ଏଇଟାକୁ କୋବିକୁ ମୁଁ ଭାଜିଦେଲି। ଆଉ ଏଇଠି ଯେଉଁ ଅଛି ତାକୁ ମୁଁ କଲରା ଚିପ୍ସ କରିବି, ଆକୁ ପିଠଉ କରିବି, ଯାହା ବାଡ଼ିରୁ ମିଳିଛି। ଆଉ ପିଆଜ କାଟିକି ରଖିଦେଇଛି। ଏଠି ଅଦା ରସୁଣ କ'ଣ କରିବି ନା ଏଠି ଛେଚିଦେବି ଚିକେନ୍। ଆଜି ଛେଚା ହେଇକି ରୋଷେଇ ତରକାରୀ ହେବ ଚିକେନ୍। ଛେଚିଦେଲି ଅଦା ରସୁଣକୁ, ଏବେ ରୋଷେଇ କରିବା। ଚିନି ଟିକେ ପକେଇଥିଲି, ଏବେ ଗୋଟା ମସଲା ସବୁ ପକେଇଦେଲି। ତେବେ ପିଆଜ, ଏଠି ପତ୍ର। ଦେଖନ୍ତୁ, ପିଆଜ ଜରି ଆସିଲାଣି। ଆଉ ଏଇଟା ମୁଁ ଛେଚିକି ରଖିଥିଲି, ତାକୁ ଦେଇଦେଉଛି। ଏଥିରେ ସବୁ ଗୁଣ୍ଡ ମସଲା ପକେଇ ଦେଇଛି। ଏବେ ଚିକେନ୍ ପକେଇଦେଲି, ଲୁଣ ବି ଟିକେ ପକେଇଦେଲି।
ଟିକେ ଟିକେ। ବୋଲ। ରଙ୍ଗିନ ମରଙ୍ଗିନ।
ଯା, କୁଟା କଥା ଦେଇଦିବି, ଯା ଯାଉନୁ। ସବୁଆଡ଼େ ସବୁଆଡ଼େ ଦିଦି, ସବୁଆଡ଼େ। ହଁ, ଶିଖିବ ନା ଆଉ। ଏଇ ନାନୀ, ଭଲସେ ଦିଏ, ଭଲସେ ଦିଏ, ଜେଜି ଯେମିତି ଦଉଥିଲି ଦେ। ହଉ, ଥାଉ ସେତିକି। ହେଇଗଲା ମୋର ଚିକେନ। ବିଲେଇ, ବିଲେଇ, ଆ ଖାଇବୁ ଆ। ତପୁ ତାର କି ତପୁ କିକୁ ଖାଇବେ ନା, ବିଲେଇ ତାର ଆସି ଖାଉ। ବିଲେଇ ଖାଇଦେଲା, କେମିତି ଖାଇବୁ କହ? ଖାଇବାକୁ କହିଦେଇକି କୁଆଡ଼େ ପଳେଇ ଯାଇଛନ୍ତି। ପୁରୁଣା ଦିନରେ ପୁରୁଣା ପୁରୁଣା ଖାଇବା ନୁହଁ, ସେଇ ଚିକେନ ଚିକେନ ଆଉ କ'ଣ? ପୁରୁଣା ଖାଇବା ଆଉ କ'ଣ? ଆଉ ନୂଆ ଖାଇବା କିଛି ଅଛି କି ନୁହଁ? ହଁ, ଚଳିବ। ଚିକେନ ହେଇଛି ମାନେ ଜୟ ନା କ'ଣ? ହଉ, ଖାଇଦିଅ। ଫୁଲ ପିଠଉ କରିଦେଇଥିଲି, ଜମା ଦୁଇଟା ଥିଲା, ପୁଅ ତାର ଗୋଟେ ନେଇ ଖାଇଥିଲା, ଆଉ ଗୋଟିଏ ଅଛି। ଆଉ ଏଇଠି କଲରା ଚିପ୍ସ ହେଇଗଲା ଆରାମସେ, ବଢ଼ିଆ ହେଇଛି, ହେଇଗଲା। ଇଏ ହେଉଛି ବାପାଙ୍କ ଖାଇବା, କାରଣ ବାପା ଆଇଁଷ ବିଲକୁଲ ହିଁ ଖାଆନ୍ତିନି, ଆଉ ତାଙ୍କର ନିରାମିଷ, ତାଙ୍କ ପାଇଁ ବାଢ଼ିଦେଲି। ମୋ ଖାଇବା ପିଲାମାନେ ଯାହା ଛାଡ଼ିଥିଲେ ତାହା ହିଁ ଆଣିଛି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।